ଜୟ ଜଗନ୍ନାଥ। ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆମେ ଦେଖିଥିଲେ, ବିଷୟ ସାରି ଦେଇଥିଲେ ସିକ୍ସ ଚାପ୍ଟରର, ଏଇଟ୍ କ୍ଲାସ୍ର ସିକ୍ସ ଚାପ୍ଟର। ବର୍ତ୍ତମାନ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଜିଜ୍ଞାସା ବଜାଇ ରଖ, ସଠିକ୍ ବକ୍ତବ୍ୟ ବାଛ। ଚିତ୍ରକୁ ସତର୍କତାର ସହିତ ଦେଖ। ପାତ୍ର ଆର୍ ଜଳରେ ପରିପୂର୍ଣ୍ଣ ହୋଇଛି। ସେତେବେଳେ ପାଣି କାଢ଼ିବା ବନ୍ଦ କରିବ। ଯେତେବେଳେ ପାଣି କାଢ଼ିବା ବନ୍ଦ କରିବ, ସେତେବେଳେ ଜଳର ସ୍ତର କ'ଣ ହେବ? ଦେଖ, PQR, ପାତ୍ର ପିରେ ସର୍ବୋଚ୍ଚ, ପାତ୍ର କ୍ୟୁରେ ସର୍ବୋଚ୍ଚ, ପାତ୍ର ଆର୍ରେ ସର୍ବୋଚ୍ଚ, ତିନୋଟି ଯାକ ପାତ୍ରରେ ସମାନ। ଯେତେବେଳେ ଢାଳୁଛ ମାନେ ତିନୋଟି ଯାକ ସମାନ ସମାନ ରହିବ, ଯେହେତୁ ସେଠି ଫାଙ୍କା ଅଛି। ଦେଖ, ତେବେ କି ଅପସନ୍ ହେବ ନା ଡି। ଏକ ରବର ଶୋଷକ ଏମ୍କୁ ଏକ ସମତଳ ମସୃଣ ପୃଷ୍ଠରେ ଚାପି ଦିଆଯାଏ ଏବଂ ଏକ ସମାନ ପ୍ରକାର ଶୋଷକ ଏନ୍କୁ ଅମସୃଣ ପୃଷ୍ଠରେ ଚାପି ଦିଆଯାଏ। ତେବେ କ'ଣ ହେବ ନା ସି, ଏମ୍ ଲାଗି ରହିବ କିନ୍ତୁ ଏନ୍ ଲାଗି ରହିବ ନାହିଁ। 3 ନମ୍ବର, ଏକ କୋଠାର ଛାତ ଉପରେ ଏଚ୍ ଉଚ୍ଚତାରେ ଏକ ପାଣି ଟାଙ୍କି ରଖାଯାଇଛି। ବହୁତଳ ମହଲାରୁ ଅଧିକ ଚାପ ସହିତ ପାଣି ପାଇବା ପାଇଁ ଜଣକୁ କ'ଣ କରିବାକୁ ପଡ଼ିବ? ନା ଟାଙ୍କି ଯେଉଁ ଉଚ୍ଚତା ଏଚ୍ରେ ରଖାଯାଇଛି, ତାହା ଉଚ୍ଚତା ଏଚ୍ ବୃଦ୍ଧି କର। ଦୁଇଟି ପାତ୍ର ଏ ଏବଂ ବିରେ ଦେଖାଯାଇଥିବା ପରି ସମାନ ସ୍ତର ପର୍ଯ୍ୟନ୍ତ ପାଣି ଧାରଣ କରନ୍ତି। PA ଏବଂ PB ହେଉଛି ପାତ୍ରର ତଳ ଭାଗରେ ପଡ଼ୁଥିବା ଚାପ। FA ଏବଂ FB ହେଉଛି ପାତ୍ର ଏ ଏବଂ ବି ତଳ ଭାଗରେ ପଡ଼ୁଥିବା ପାଣି। ଦେଖ, ଏ ଆଉ ବି, ତେବେ କି ହେବ? PA equal to PB ଆଉ FA less than FB। ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ସତ୍ୟ, ଟ୍ରୁ କିମ୍ବା ଫଲ୍ସ ଲେଖ। ଉଚ୍ଚଚାପ କ୍ଷେତ୍ରରୁ ନିମ୍ନଚାପ କ୍ଷେତ୍ରକୁ ବାୟୁ ପ୍ରବାହିତ ହୋଇଥାଏ। ଆମେ ଜାଣିଛେ, ଉଚ୍ଚଚାପ କ୍ଷେତ୍ରରୁ ନିମ୍ନଚାପ, ଉପରୁ ତଳକୁ ଆସିଥାଏ। ଠିକ୍ ଅଛି। ତରଳ ପଦାର୍ଥ କେବଳ ପାତ୍ରର ତଳ ଭାଗରେ ଚାପ ପ୍ରୟୋଗ କରେ। ମିଥ୍ୟା। ତରଳ ପଦାର୍ଥ ସବୁଆଡ଼େ ତ ଚାପ ପ୍ରୟୋଗ କରିଥାଏ। ଘୂର୍ଣ୍ଣିବାତ୍ୟାର ଆଖି ଅଞ୍ଚଳରେ ପାଗ ଝଡ଼ମୟ ହୋଇଥାଏ। ନା, ଘୂର୍ଣ୍ଣିବାତ୍ୟାର ନା, ସେ ବି ମିଥ୍ୟା। ବଜ୍ରପାତ ସମୟରେ ଗାଡ଼ି ଭିତରେ ରହିବା ସୁରକ୍ଷିତ। ହଁ, ଯେଠି ଅଛ ମାନେ ସୁରକ୍ଷିତ ଅବସ୍ଥାରେ ଥାଅ। ତେବେ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ 3 ନମ୍ବର, ଚିତ୍ର କରେ ଦେଖାଯାଇଥିବା ଭୂ ସମାନ୍ତରାଳ ଶୋଇଥିବା, ଦେଖ ଚିତ୍ର ଦେଖାଯାଇଛି ଏବଂ ଚିତ୍ର ଖରେ ବାଳକ ଏକ ଖୋଲା ଖାଲି ବାଲିରେ ଶୋଇଛି। ତେବେ କିଏ କେଉଁ କ୍ଷେତ୍ରରେ ବାଲି ଅଧିକ ବୁଡ଼ିଯିବ? ସେ ଗୋଟେ ସିଧା ଶୋଇଛି ଆଉ ଜଣେ ଠିଆ ହେଇଛି। ଦେଖ, କ୍ଷେତ୍ରରେ ଏ କ୍ଷେତ୍ରରେ ବାଳକଟି ବାଲିରେ ଅଧିକ ବୁଡ଼ିଯିବ। ଉଭୟ ଚିତ୍ରରେ, ଚିତ୍ର ଖରେ ବାଳକଟି ବାଲିରେ ଅଧିକ ବୁଡ଼ିଯିବ। ଚିତ୍ର ଖରେ ଦେଖ, ସେ ସିଧା ଠିଆ ହେଇଛି, ସେ ବୁଡ଼ିଯିବ। ବାଳକଟିର ଓଜନ ସମାନ ଅଛି। କ ବାଳକଟି ଉପରେ ପଡ଼ୁଥିବା ଏକ ବୃହତ୍ କ୍ଷେତ୍ର କାର୍ଯ୍ୟ କରୁଥିବା ବେଳେ ଖ ଚିତ୍ରରେ ଏହା କେବଳ ତାର ପାଦ ଉପରେ ପଡ଼ିଛି। ତେଣୁ ଖ ପରିସ୍ଥିତି ଚାପର ଅଧିକ ପଡ଼ିବା କାରଣରୁ ବାଳକଟି ବାଲିରେ ପଶିଯିବାର ସମ୍ଭାବନା ଅଧିକ ଅଛି। ଆମେ ଜାଣିଛେ, ଗୋଟେ ଦଲଦଲିଆ ଜାଗାରେ ଯଦି ଆମେ ଠିଆ ହେବା, ତେବେ ଠିଆ ହେଲେ ଜଲ୍ଦି ତଳକୁ ଖସି ପଡ଼ିବା। ଗୋଟିଏ ହାତୀ ଚାରି ଗୋଟି ପାଦ ଉପରେ ଠିଆ ହୋଇ ଯଦି ଗୋଟିଏ ପାଦ ଦ୍ୱାରା ଆଚ୍ଛାଦିତ କ୍ଷେତ୍ରଫଳ ମିଟର ସ୍କୋୟାର ହୁଏ, ତେବେ ହାତୀଟି ଭୂମିରେ ପ୍ରୟୋଗ ଚାପ ଗଣନା କର ଯଦି ତା'ର ଓଜନ କେତେ? ଦୁଇ ଦୁଇ 20,000 ନ୍ୟୁଟନ୍ ହୋଇଥାଏ। ତେବେ ହାତୀ ମାଟି ଉପରେ ପଡ଼ୁଥିବା ବଳର ସମୁଦାୟ ଓଜନ କେତେ ନା 20,000। ଗୋଟିଏ ପାଦ ଆଚ୍ଛାଦିତ 0.25 meter square। ଚାରିଟି ପାଦ ଆଚ୍ଛାଦିତ କେତେ ହେବ? 4 ଗୁଣନ 0.25। ଗୋଟେ ପାଦ ଯଦି 0.25, ଚାରିଟା ପାଦ 4 ଗୁଣନ 0.25। ତେବେ ହାତୀ ମାଟି ଉପରେ କେତେ? First 20,000 newton by 1 meter square। ଏଠି 4 ଇଣ୍ଟୁ 0.2 ହେଲେ କେତେ ହେଇଯାଉଛି ନା 4 ଇଣ୍ଟୁ 0.2 ହେଲେ ହେଇଯାଉଛି 1 ମିଟର ସ୍କୋୟାର। ତେବେ କେତେ ଆସିଗଲା ନା 20 ପାସ୍କାଲ। ନ୍ୟୁଟନ୍ ପାର ମିଟର ସ୍କୋୟାର କାହାର ସିମ୍ବଲ ନା ପାସ୍କାଲର ସିମ୍ବଲ। ତାପରେ ଆମେ ଯିବା, ତାପରେ ଯିବା, ଏଇଟା ଥିଲା କେତେ ନମ୍ବର? 4, ଇଏ 5। ଏ ଏବଂ ବି ଦୁଇଟି ଡଙ୍ଗା ଅଛି। ଡଙ୍ଗା ଏର ପୃଷ୍ଠର କ୍ଷେତ୍ରଫଳ ଟିକେ ଝାପ୍ସା ଦେଖାଯାଉଛି, ଟିକେ ଦେଖିଦେବ ହେଲା ଜୁମ୍ କରିକି। ବିର କ୍ଷେତ୍ରଫଳ ଉପରେ ଦେଖ, ଡଙ୍ଗା ଏ ଏକ ଜଣ ବ୍ୟକ୍ତିର ଓଜନ ହେଉଛି 700 ନ୍ୟୁଟନ୍। ପାଞ୍ଚ ଜଣ ବ୍ୟକ୍ତିର ଓଜନ କେମିତି ବାହାର କରିବା? 5 ଗୁଣନ 700 ହେଲେ ଆମର 3500 ନ୍ୟୁଟନ୍। ତାପରେ ବାହାରିଲା ଏ ଡଙ୍ଗାର ସମତଳ, ଏ ଡଙ୍ଗାର ତଳ ପୃଷ୍ଠତଳ କ୍ଷେତ୍ରଫଳ 7 ମିଟର ସ୍କୋୟାର ସେ ଦେଇଛି। ମୋଟ ଚାପ ବଳ, ମୋଟ ଚାପ, ମୋଟ ବଳ ବାଇ ଡଙ୍ଗାର କ୍ଷେତ୍ରଫଳ। ମୋଟ ଥିଲା 3500 divide by 700 newton per meter square pascal। ବୁଝିହେଲା? ତାପରେ ଦେଖିବା ଡଙ୍ଗା ବି। ବିରେ ବି ସେଇ ସମାନ ସୂତ୍ର, 700 ନ୍ୟୁଟନ୍ ଦେଇଛି। ଇଏ ତିନି ଜଣ ବ୍ୟକ୍ତିର ଓଜନ 2100। ବି ଡଙ୍ଗାର ପୃଷ୍ଠତଳ 3.5 meter square। ଇଏ ବି ସେମିତି, ଇଏ 2100 divide by 3.5 meter square, ଇଏ 600 pascal। Newton per meter square ହେଉଛି ପାସ୍କାଲ। ସୁତରାଂ ବି ଡଙ୍ଗାର ଏହାର ତଳ ପୃଷ୍ଠ ଉପରେ ଅଧିକ ଚାପ ଅନୁଭବ କରିବ ଏବଂ ଏହି ଚାପର ପରିମାଣ ଏ ଡଙ୍ଗା ତୁଳନାରେ 100 ପାସ୍କାଲ। ସେଠି ଥିଲା କେତେ ନା 700, 500, ଏଠି ହେଲା 600। ତେବେ କେତେ ଅଧିକ ବିରେ? 100 ଅଧିକ ହେବ।
ଯଦି ବାୟୁ ଏବଂ ମେଘ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତେ, ତେବେ ବଜ୍ରପାତ ଘଟିଥାନ୍ତା କି? ତୁମ କାରଣ ସହ। ଯଦି ବାୟୁ ଏବଂ ମେଘ ବିଦ୍ୟୁତ ସୁପରିବାହୀ ହୋଇଥାନ୍ତେ, ତେବେ ବଜ୍ରପାତ ଘଟନ୍ତା ନାହିଁ। ମେଘ ଚାର୍ଜ ଗୁଡ଼ିକ ଏକତ୍ର ଅବସ୍ଥାନ କରନ୍ତି ନାହିଁ। ଏହି ଚାର୍ଜ ଗୁଡ଼ିକ ବାୟୁରେ ଖେଳେଇ ଯିବେ। ବଜ୍ରପାତ ପାଇଁ ସଂଗୃହୀତ ଚାର୍ଜ ବାୟୁରେ ଏକତ୍ରିତ ନ ହେବା କାରଣରୁ ବିଜୁଳି ସୃଷ୍ଟି ହୋଇପାରିବ ନାହିଁ। ତାପରେ ଦେଖିବା 7 ନମ୍ବର। ନିମ୍ନସ୍ଥ ଚିତ୍ରରେ ଦେଖ, ଦିଆହେଇଛି କେମିତି ସେ ପାଣି ଭର୍ତ୍ତି କରୁଛି, କେମିତି କିସ ହେବ। ବୋତଲକୁ ପାଣି ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଭର୍ତ୍ତି କରାଗଲେ ଦେଖାଯିବ ଯେ ଉଭୟ ବେଲୁନ ଫୁଲିବାକୁ ଆରମ୍ଭ ହେଉଛି। ବେଲୁନଟା ଫୁଲୁଛି ନା ନାହିଁ ଦେଖ। ଦୁଇ ସାଇଡ଼୍ରେ ଏଠି ପାଣି ଢାଳୁଛି, ଦୁଇ ସାଇଡ଼୍ରେ ଏଠି କି ଅଛି ନା ବେଲୁନ ଦିଆହେଇଛି। ଏ ଆଉ ବିରେ ବେଲୁନ, ସେ ଉପରୁ ପାଣି ଢାଳୁଛି। ବୁଝିହେଲା? ଏଠାରେ ଉଭୟ ବେଲୁନ ଉପରେ ସମାନ ପରିମାଣର ବାୟୁଚାପ ଏକା ସାଙ୍ଗରେ ପଡ଼ୁଥିବାରୁ ଉଭୟ ବେଲୁନ ସମାନ ଭାବରେ ଫୁଲିବ। ଏପଟେ ପାଣି ଭର୍ତ୍ତି ହେବ, ସେପଟେ ପାଣି ଭର୍ତ୍ତି ହେବ। ପାଣି ଭର୍ତ୍ତି ହେଲେ ମାନେ ବେଲୁନ ଫୁଲିଲା। ଏକ ଝଡ଼ କିପରି ଏକ ଘୂର୍ଣ୍ଣିବାତ୍ୟାରେ ପରିଣତ ହୁଏ, ତାହା ବ୍ୟାଖ୍ୟା କର। ଉଷ୍ମ ମହାସାଗର ଉପରେ ଝଡ଼ ଆରମ୍ଭ ହୁଏ। ଏହି ପରିସ୍ଥିତିରେ 26.5 ଡିଗ୍ରୀ ସେଲସିୟସ୍ ଉଭୟ ଉତ୍ତାପ ଏବଂ ଆର୍ଦ୍ରତା ପ୍ରଦାନ କରିଥାଏ। ଉଷ୍ଣ ଏବଂ ଆର୍ଦ୍ର ବାୟୁ ସମୁଦ୍ର ପୃଷ୍ଠରୁ ଉପରକୁ ଉଠି ତଳେ ଏକ ନିମ୍ନଚାପର କ୍ଷେତ୍ର ସୃଷ୍ଟି କରେ। ଏହି ନିମ୍ନଚାପ ପୂରଣ କରିବା ପାଇଁ ଚାରିପାଖରେ ବାୟୁ ଭିତରକୁ ପଶିଯାଏ ଏବଂ ପୃଥିବୀ ଘୂର୍ଣ୍ଣନ ଯୋଗୁଁ ଏହି ବାୟୁ ଘୂରିବାକୁ ଆରମ୍ଭ ହୁଏ। ଉଷ୍ଣ ପବନ ବୃଦ୍ଧି ପାଇବା ଏବଂ ଘୂର୍ଣ୍ଣିବାୟୁ ହେବା ସହିତ ଝଡ଼ ପ୍ରଣାଳୀ ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ସହିତ ଏକ ଘୂର୍ଣ୍ଣିବାତ୍ୟାରେ ପରିଣତ ହୁଏ। ଉପରୋକ୍ତ ପ୍ରକ୍ରିୟା ମାଧ୍ୟମରେ ଏକ ପ୍ରାରମ୍ଭିକ ଝଡ଼ ଏକ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଥାଏ। ତାପରେ 9 ନମ୍ବର ଚିତ୍ରରେ ଗ୍ରୀଷ୍ମ ଅପରାହ୍ନରେ ସମୁଦ୍ର କୂଳରେ ଗଛ ଦେଖାଯାଉଛି। କେଉଁ ପାର୍ଶ୍ୱ ଏ କିମ୍ବା ବି ସ୍ଥଳଭାଗ, ତାହା ଚିହ୍ନଟ କର। ତୁମେ ଉତ୍ତର ବ୍ୟାଖ୍ୟା କର। ଗ୍ରୀଷ୍ମ ପ୍ରବାହ ହେଉଛି ବାୟୁଚାପ, ଉଚ୍ଚ ଚାପ, ନିମ୍ନ ଚାପ। ଦେଖ, ସ୍ଥଳଭାଗ ଆଉ ଜଳଭାଗ। ଏ ହେଉଛି ସ୍ଥଳଭାଗ, ଏ ହେଉଛି ଜଳଭାଗ। ଗୋଟିଏ ଗ୍ରୀଷ୍ମ ଅପରାହ୍ନରେ ନଡ଼ିଆ ଗଛ ଗୁଡ଼ିକ ଏ ପାର୍ଶ୍ୱରୁ ନଇଁ ପଡ଼ିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ବାୟୁ ପ୍ରବାହ ବିରୁ ଏ ଆଡ଼କୁ ହେଉଛି। ତେବେ କୁଆଡ଼ୁ ହେଉଛି ନା ବିରୁ ଏପଟୁ ଏପଟେ ହେଉଛି। କୋପଟେ ହେଉଛି ଦେଖିବା, ବିରୁ ଏପଟେ ହେଉଛି। ଦିନ ସମୟରେ ସମୁଦ୍ର ବାୟୁ ଜଳଭାଗ ଭାଗରୁ ସ୍ଥଳଭାଗ ଆଡ଼କୁ ପ୍ରବାହିତ ହୋଇଥାଏ, କାରଣ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୁଏ ଓ ଏହା ଉପରିସ୍ଥ ବାୟୁ ଗରମ ହୋଇ ଉର୍ଦ୍ଧ୍ୱଗାମୀ ହୁଏ। ଫଳରେ ସ୍ଥଳଭାଗ ଉପରେ ଲଘୁଚାପ ସୃଷ୍ଟି ହୁଏ। ସମୁଦ୍ର ଉପରେ ଥିବା ଗୁରୁଚାପ ବଳୟର ବାୟୁ ଏହି ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗ ଆଡ଼କୁ ଆସିଥାଏ। ସୁତରାଂ ଉପରୋକ୍ତ ଚିତ୍ରରେ ଏ ପାର୍ଶ୍ୱ ସ୍ଥଳଭାଗ, ବି ପାର୍ଶ୍ୱ ଜଳଭାଗ ହେବ। ଏକ କାର୍ଯ୍ୟ ବର୍ଣ୍ଣନା କର ଯାହା ଦେଖାଇବା ଯେ ବାୟୁ ଉଚ୍ଚ ଚାପ କ୍ଷେତ୍ରରୁ କମ୍ ଚାପ କ୍ଷେତ୍ରକୁ ପ୍ରବାହିତ ହୁଏ। ଦେଖ, ପତଳା ରବର ଦୁଇଟି ସମାନ ବେଲୁନ, ସରୁ ପାନୀୟ ପାଇପ୍, ରବର କିମ୍ବା ସୂତା ସେ ନେଇଛି। କେମିତି ଉଚ୍ଚରୁ ନିମ୍ନକୁ ଯାଉଥିବା ନଥିବା ବେଲୁନ, ପବନ ଭର୍ତ୍ତି ହୋଇନଥିବା ବେଲୁନ, ପବନ ଭର୍ତ୍ତି ହୋଇଥିବା ବେଲୁନ। ଗୋଟିଏ ବେଲୁନରେ ପବନ ଭର୍ତ୍ତି କରି ଚିତ୍ରରେ ଦର୍ଶାଯାଇଥିବା ଭଳି ସରୁ ପାନୀୟ ଜଳ ସଂଯୁକ୍ତ କରାଯାଉ। ଦେଖାଯିବ ଯେ ଫୁଙ୍କା ଯାଇଥିବା ବେଲୁନର କିଛି ବାୟୁ ଫୁଲି ନଥିବା ବେଳେ ବେଲୁନକୁ ଗତି କରୁଛି, ଯାହାଫଳରେ ବେଲୁନର ଆକାରର ପରିବର୍ତ୍ତନ ହେଉଛି। ଯେତେବେଳେ ଉଭୟ ବେଲୁନ ବାୟୁ ଚାପ ହୋଇଛି, ସେତେବେଳେ ବାୟୁ ପ୍ରବାହ ବନ୍ଦ ହୋଇଯାଉଛି। ସେଟା ଉଚ୍ଚ ଚାପ ଅଞ୍ଚଳରୁ ବାୟୁ କମ୍ ଚାପକୁ ଗତି କରୁଛି। ବଜ୍ରପାତ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବଜ୍ରପାତ କ'ଣ, କାହାକୁ କୁହାଯାଏ? ବଜ୍ରପାତ ପଡ଼ିଗଲେ। ଏହାର ଗଠନ ପ୍ରକ୍ରିୟା ବ୍ୟାଖ୍ୟା କର। ଝଡ଼ ସମୟରେ ବିଜୁଳିର ଝଲକ ପରେ ଆକାଶରୁ ଆସୁଥିବା ଅତ୍ୟନ୍ତ ଜୋରଦାର ଶବ୍ଦକୁ ବଜ୍ରପାତ କୁହାଯାଏ। ସମୟରେ ଉଷ୍ଣଦାର ଆର୍ଦ୍ର ବାୟୁର ସ୍ତରଗୁଡ଼ିକ ବାୟୁମଣ୍ଡଳର ଅଞ୍ଚଳକୁ ଏକ ବଡ଼ ହ୍ରଦରେ ଗତି କରି ଉପରକୁ ଉଠିଯାଏ। ଏହାର ଗଠନ ବିଭିନ୍ନ ପର୍ଯ୍ୟାୟ ସହିତ ଜଡ଼ିତ ଅଟେ: ବିକାଶ ପର୍ଯ୍ୟାୟ, ପରିପକ୍ୱ ପର୍ଯ୍ୟାୟ, ବିଲୁପ୍ତ ପର୍ଯ୍ୟାୟ। ସୌରତାପ ଭୂମି ଉପରେ ଥିବା ବାୟୁ ଉତ୍ତପ୍ତ। ଏହା ସୌରକୁ ଉଠିବା ସହିତ ଥଣ୍ଡା ହୁଏ ଏବଂ ଜଳୀୟ ବାଷ୍ପ ଜଳବିନ୍ଦୁ କିମ୍ବା ବରଫ ସ୍ଫଟିକରେ ଘନୀଭୂତ ହୋଇ ମେଘ ସୃଷ୍ଟି କରେ। ଦେଖ, ତାପରେ କହିଛି ପରିପକ୍ୱ ପର୍ଯ୍ୟାୟ ପ୍ରବଳ ବର୍ଷା, କୁଆପଥର ଦ୍ୱାରା ହେଉଥିବା ସେଟା। ବିଲୁପ୍ତ ପର୍ଯ୍ୟାୟ ହେଉଛି ଲାଷ୍ଟ, ଶେଷରେ ଆର୍ଦ୍ର ବାୟୁ ଯୋଗାଣ ବନ୍ଦ ହୋଇଯାଏ, ଦୁର୍ବଳ ହୋଇ ବିଲୁପ୍ତ ହୋଇଯାଏ। ଘଡ଼ଘଡ଼ିର କାରଣ ଜାଣିଛେ ଆମେ, ଘଡ଼ଘଡ଼ି ଆଉ ବିଜୁଳି ଏକା ସାଙ୍ଗରେ ଶବ୍ଦ ହୁଏ। ଆଲୋକର ବେଗ ଅଧିକ ବୋଲିକି ଆଲୋକ ଆଗରୁ ଆମକୁ ଦେଖାଯାଏ। ବିଜୁଳି ଚାରିପାଖରେ ବାୟୁକୁ ଅତ୍ୟଧିକ ତାପମାତ୍ରାରେ କରେ, ଯାହାଫଳରେ ଏକ ବିସ୍ଫୋରକ ଭାବେ ଆଘାତ ସୃଷ୍ଟି ହୁଏ। ଦେଖିଦିଅ। ତେବେ 11 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଲେଖିଦେବ ଛୁଆମାନେ। ବଜ୍ରପାତ କ'ଣ? ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ଦେଖ, ତିନିଟା ତାର ଷ୍ଟେପ୍ ଅଛି, ଲେଖିଦେବ। ବୁଝିହେଲା? ତାପରେ ଦେଖ, 12 ନମ୍ବର, ବଜ୍ରପାତ ଘଟୁଥିବା ପ୍ରକ୍ରିୟା ବ୍ୟାଖ୍ୟା କର। କେମିତି ବଜ୍ରପାତ ହୁଏ? କେମିତି ପ୍ଲସ୍ ମାଇନସ୍ ଚାର୍ଜ ପ୍ଲେଟ୍ ସହିତ ଧକ୍କା ହୁଏ, ଯାହାଫଳରେ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥାଏ। ଦେଖ, ଏଠି ଲେଖିଦେବ ବଜ୍ରପାତର ପ୍ରକାର: ମେଘରୁ ଭୂମିକୁ, ମେଘରୁ ପୃଥିବୀକୁ, ମେଘ ଭିତରେ। ଦେଖ, ତାପରେ ହେଉଛି ବନ୍ୟାର ଏବଂ ହୋର୍ଡ଼ିଂରେ କାହିଁକି ଛିଦ୍ର କରାଯାଏ, ତାହା ବ୍ୟାଖ୍ୟା କର। ବନ୍ୟା ହୋର୍ଡ଼ିଂରେ ଏହାଦ୍ୱାରା ପବନ ସହଜରେ ଗତି କରିପାରେ, ବାୟୁଚାପ ହ୍ରାସ ପାଇଥାଏ, ବାୟୁ କେବଳ ବସ୍ତୁକୁ ଧାରଣ କରେ ନାହିଁ, ବରଂ ଏହା ଚାପ ମଧ୍ୟ ପ୍ରୟୋଗ କରିଥାଏ। ବାୟୁ କଣିକା ଦେଖ, ଏହି ପବନର ହଡ଼ିଂରେ ରନ୍ଧ୍ର ଥାଏ। ଦେଖ, ସବୁ ଲେଖିଦିଅ, 12 13 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ ହେଇଛି କିଛି କ୍ୱଶ୍ଚନ୍ ମୁଁ ଦେଇଛି ତୁମମାନଙ୍କ ପାଇଁ କିଛି କ୍ୱଶ୍ଚନ୍। ଏ କ୍ୱଶ୍ଚନ୍ ଗୁଡ଼ା ତୁମେ ଲେଖିଦେବ। କେଉଁଟିକୁ ଚାପକୁ ବୁଝାଇଥାଏ? କେଉଁଟି ଚାପର SI ଏକକ ଅଟେ? 20 ନ୍ୟୁଟନ୍ ଯଦି 4 ମିଟର ସ୍କୋୟାର କ୍ଷେତ୍ରଫଳ ହୋଇଥାଏ ତେବେ କ'ଣ ହେଉଛି? ତାର ଉତ୍ତର ମଧ୍ୟ ମୁଁ ଦେଇଦେଇଛି। ଦେଖ, 1ରୁ କେତେ ନମ୍ବର? 17 ନମ୍ବର କ୍ୱଶ୍ଚନ୍ ଦେଖି ଦେଖିକି 1ରୁ 17 ନମ୍ବର ଆନ୍ସର୍ ମଧ୍ୟ ଅଛି ଏଠି। ପ୍ରାକ୍ଟିସ୍ କରିଦେବ। ଏଇଟା ପ୍ରାକ୍ଟିସ୍ ପାଇଁ ଦେଇଛି, ଖାତାରେ ଲେଖିଦେଲେ ତୁମ ପାଇଁ ବେଷ୍ଟ। ଇଏ 1, 2, 3, ତାପରେ ଇଏ 4, 5, 6, 7, 8, 9, 10, 11, 12, 13, 14, 15, 16, 17। 2020ରେ ଦେଖ, ଲାଷ୍ଟ ହେଉଛି ଆମ୍ଫାନ। କେତେ ଥିଲା 2020? 270 କିଲୋମିଟର। ଘୂର୍ଣ୍ଣିବାତ୍ୟା କେଉଁ ଆଡ଼କୁ ରହିଥାଏ? କେଉଁ ଆଡ଼କୁ ରହିଥାଏ? ସମୁଦ୍ରର ଭୂମି ଆଡ଼କୁ। ମେଘ, ପବନ, ବର୍ଷାର ଘୂର୍ଣ୍ଣନଶୀଳ ଅବସ୍ଥାକୁ କ'ଣ କୁହାଯାଏ? କାଳବୈଶାଖୀ। ବଜ୍ରପାତ ଗୁଡ଼ିକରେ ପଶ୍ଚିମ ବିହାର, ଓଡ଼ିଶା, ଝାଡ଼ଖଣ୍ଡ କେଉଁ ନାମରେ ଜଣାଶୁଣା? ଆମେ ପଢ଼ିଥିଲେ। କେତେ ନମ୍ବର? 14 ନମ୍ବର। 14 ନମ୍ବର କିସରେ ନା କାଳବୈଶାଖୀ ଭାବରେ ଜଣାଶୁଣା। କର୍ଣ୍ଣାଟକର ସ୍ଥାନୀୟ ବଜ୍ରପାତ ସହ ବର୍ଷା କେଉଁ ଗଛରେ ବୃଦ୍ଧି ପାଇଥାଏ? କଫି ଗଛ। କେଉଁଟି PA ଓ HPA ମଧ୍ୟ ସଠିକ୍ ସମ୍ପର୍କ କେଟା? 1 pascal is equal to 1 by 100। 1 pascal is equal to 1 by 100 ଏଇଟା। ତାପରେ ମେଘ ମଧ୍ୟରେ ବିପରୀତ ଚାର୍ଜ ଧକ୍କା ହେବା ସମୟରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ? ବଜ୍ରପାତ। ଆକାଶରେ ପ୍ରବଳ ପବନ ଯୋଗୁଁ ଜଳବୁନ୍ଦା ଓ ବରଫ ମଧ୍ୟରେ ଘର୍ଷଣ ହୋଇ କ'ଣ ସୃଷ୍ଟି ହୁଏ? 10 ନମ୍ବର, ବିପରୀତ ଚାର୍ଜ। ବର୍ଷା ସହିତ ହେଉଥିବା ପ୍ରବଳ ପବନକୁ କ'ଣ କୁହାଯାଏ? ଝଡ଼। ସ୍ଥଳଭାଗ ଓ ସମୁଦ୍ର ଉପରେ ପାର୍ଥକ୍ୟ ହେତୁ ସମୁଦ୍ର ଜଳ ଓ ସ୍ଥଳବାୟୁ କ'ଣ ସୃଷ୍ଟି କରେ? 8 ନମ୍ବର, କ'ଣ ସୃଷ୍ଟି କରେ? ଚାପ। କେଉଁଟି PA ଓ MB ମଧ୍ୟରେ ସଠିକ୍ ସମ୍ପର୍କ କେଟା ନା 1 PA is equal to 1 by 100 MB, ମାନେ ଫାଷ୍ଟ। କେଉଁଟି ବାୟୁଚାପର ବ୍ୟବହାରିକ ଏକକ ଅଟେ? ମିଲିବାର MB। ବାୟୁଚାପର ବ୍ୟବହାରିକ ଏକକ ମିଲିବାର MB। ନଦୀବନ୍ଧରେ ଭୂ ସମାନ୍ତର ଭାବେ କାର୍ଯ୍ୟ କରୁଥିବା ଚାପକୁ ସହ୍ୟ କରିବା ପାଇଁ କ'ଣ କରାଯାଏ? ବନ୍ଧ ତଳଦେଶକୁ ପ୍ରଶସ୍ତ କରାଯାଏ। ନଦୀବନ୍ଧର ସଂରକ୍ଷିତ ପାଇଁ କେଉଁ କାରଣରୁ ପାର୍ଶ୍ୱସ୍ଥ ଆନୁଭୂମିକ ଭାବରେ ଏକ ଚଟାଣରେ ବୁଲିବା ଚାପ ଜଳସ୍ତରର ଉଚ୍ଚତା ବୃଦ୍ଧି କରିବା ପାଇଁ। ଦେଖ, 3 ନମ୍ବର ହେଉଛି 25 ପାସ୍କାଲ ହେବ। ତାପରେ ହେଉଛି ଉଭୟ ବି ସି। କେଉଁଟି SI ଏକକ? ନ୍ୟୁଟନ୍ ମିଟର ସ୍କୋୟାର ବି ହେବ ଆଉ ଆମର ପାସ୍କାଲ ବି ହେବ, ପାସ୍କାଲ ବି ହେବ, ନ୍ୟୁଟନ୍। ସେ ପାଇଁ ବି ଆଉ ସି ଦେଇଛି। ତାପରେ ଦେଇଛି ଦେଖ, 1 ନମ୍ବରଟା ପଢ଼। କେଉଁଟି ଚାପକୁ ବୁଝାଇଥାଏ ନା ଏକକ କ୍ଷେତ୍ରଫଳ ଉପରେ କାମ କରୁଥିବା ବଳର ପରିମାଣକୁ, ଏକକ କ୍ଷେତ୍ରଫଳ ଉପରେ କାମ କରୁଥିବା ବଳର ପରିମାଣକୁ। ଏ କ୍ୱଶ୍ଚନ୍ ସବୁ ଲେଖିଦେବ ଛୁଆମାନେ। ଆଜିର କ୍ଲାସ୍ ଏତିକି ରହିଲା। Thank you. ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମଧ୍ୟ କରିଦେବ। ବୁଝିଗଲା? ଆମର କେତେ ପର୍ଯ୍ୟନ୍ତ ଥିଲା? 13 ନମ୍ବର ପର୍ଯ୍ୟନ୍ତ ଥିଲା କ୍ୱଶ୍ଚନ୍ ବହିର। ତାପରେ ଏକ୍ସଟ୍ରା କ୍ୱଶ୍ଚନ୍ ମୁଁ ଟିକେ ଦେଇଦେଇଛି, ଲେଖିଦେବ ଭିଡ଼ିଓ ପଜ୍ କରିକି। Thank you.